ନମସ୍ତେ। ଶ୍ରୀ ଆମ୍ମା ଭଗବାନ ଶରଣ। ଶ୍ରୀ ଆମ୍ମା ଭଗବାନଙ୍କର ଶିକ୍ଷା: ଯିଏ ଅନବରତ ଅଭିଯୋଗ ଓ ତୁଳନା କରନ୍ତି, ସେ ଆନନ୍ଦକୁ ଅନୁଭବ କରିପାରନ୍ତି ନାହିଁ। ଆସନ୍ତୁ ସୁନ୍ଦର ଅନୁଭୂତି ଶୁଣିବା। ମୁଁ ଫିନଲାଣ୍ଡର କିରସି। ମୁଁ 2012 ମସିହାରୁ ଶ୍ରୀ ଆମ୍ମା ଭଗବାନଙ୍କ ସହିତ ଅଛି ଏବଂ ଅନେକ ଚମତ୍କାର ଅନୁଭବ କରିଛି। ଶ୍ରୀ ଆମ୍ମା ଭଗବାନଙ୍କୁ ଆବିଷ୍କାର କଲା ପରେ ମୋ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଛି। 2016 ମସିହା ଫେବୃଆରୀ ଓ ଅକ୍ଟୋବର ମାସ ମୋ ଜୀବନରେ ନୂଆ ମୋଡ଼ ଆଣିଥିଲା। 7 ବର୍ଷ ଧରି ମୋର ପୁରୁଣା ଘରକୁ ବିଭିନ୍ନ ରିଏଲ୍ ଇଷ୍ଟେଟ୍ ଏଜେନ୍ସି ମାନଙ୍କ ଦ୍ୱାରା ବିକ୍ରି କରିବା ପାଇଁ ଚେଷ୍ଟା କରି ଆସୁଥିଲି। ଯେହେତୁ ଏହା ବିକ୍ରି ହୋଇପାରୁନଥିଲା, ବର୍ଷ ଆରମ୍ଭରେ ମୁଁ ମୋର ନିଯୁକ୍ତିଦାତାଙ୍କୁ କହିଥିଲି ଯେ ମୋର ଚାକିରିରୁ ଅବସର ନେବାର ସୁଯୋଗ ଆସିଲେ ବି ମୁଁ 2021 ମସିହା ଶେଷ ପର୍ଯ୍ୟନ୍ତ କାମ କରିବି। ଫେବୃଆରୀ ମାସରେ ମୁଁ ତୁର୍କୀର ଇସ୍ତାନବୁଲରେ 3 ଦିନିଆ ୱାନେସ୍ ପ୍ରକ୍ରିୟାରେ ଅଂଶଗ୍ରହଣ କଲି। ପ୍ରଥମ ଦିନରେ ମୋର କୈଶୋର ଅବସ୍ଥାର ମୋର ମା ଓ ମୋ ଭିତରେ ଥିବା ଦ୍ୱନ୍ଦ୍ୱକୁ ମନେ ପକାଇ ଦିଆଗଲା। ସେହି ପ୍ରକ୍ରିୟାରେ ମୁଁ ବହୁତ ଥର ଗଲି ଏବଂ ତାହା ସହିତ ଯାହା କରିବା କଥା କଲି। ତାପରେ ମୁଁ ମୋ ମାଆଙ୍କର ପରିବର୍ତ୍ତନ ଲକ୍ଷ୍ୟ କଲି। ତାଙ୍କର ଆଖି ଦୁଇଟି ଭିତରେ ଯାହା ଘଟିଥିଲା ମୁଁ ଦେଖିଲି। ସେ କ'ଣ କରିଥିଲେ ଓ କାହିଁକି କରିଥିଲେ, ମୁଁ ସମ୍ପୂର୍ଣ୍ଣ ନୂତନ ଭାବରେ ଦେଖିଲି ଏବଂ ବୁଝିପାରିଲି। ଏହି ମୁକ୍ତିର ଅନୁଭୂତି ଅବିଶ୍ୱସନୀୟ ଥିଲା ଏବଂ ସାଙ୍ଗେ ସାଙ୍ଗେ ମୋ ଭିତରେ ବିରାଟ ପରିବର୍ତ୍ତନ ଆଣିଲା। ତୃତୀୟ ଦିବସରେ ମୁଁ ଯେତେ ଶୀଘ୍ର ସମ୍ଭବ କାର୍ଯ୍ୟରୁ ବିରତି ହେବି ବୋଲି ମୋତେ ସ୍ପଷ୍ଟ ହେଲା। ଏପ୍ରିଲ ମାସ ଆରମ୍ଭରେ ମୁଁ ଚାକିରିରୁ ଅବସର ନେଲି। ସଙ୍ଗେ ସଙ୍ଗେ ମୋ ଘରକୁ କିଣିବା ପାଇଁ ବହୁତ କ୍ରେତା ଆସିଲେ। ମୁଁ ଜୁନ୍ ମାସର ଆରମ୍ଭରେ ମୋ ଘରକୁ ବିକ୍ରି କଲି ଏବଂ ମୁଁ ଯେଉଁ ସ୍ଥାନ ପାଇଁ ପ୍ରାର୍ଥନା କରିଥିଲି, ସେହି ସ୍ଥାନରେ ଭଡ଼ାରେ ଏକ ସୁନ୍ଦର ଘର ପାଇଲି। ଏହା 4 ମାସ ଭିତରେ ଘଟିଲା ଏବଂ ଠିକ୍ ସେହିପରି ଘଟିଲା ଯେପରି ମୁଁ ପ୍ରାର୍ଥନା କରିଥିଲି। ହେ ଆମା ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 2018 ମସିହା ଅକ୍ଟୋବର ମାସରେ ମୁଁ ଭାରତରେ ଏକମ କ୍ଷେତ୍ରରେ 7 ଦିନ ଥିଲି। ରିଟ୍ରିଟ୍ ପ୍ରତିଦିନର ସାଧନା ଓ ଉପାସନା ଧ୍ୟାନରେ ଅଂଶଗ୍ରହଣ କରିଥିଲି। ଏକମ କ୍ଷେତ୍ରକୁ ଏହି ଯାତ୍ରା ମୋ ପାଇଁ ବହୁତ ଉପଯୁକ୍ତ ଥିଲା। ମୁଁ ଭୌତିକ ଭାବରେ ଏବଂ ଆନ୍ତରିକ ଭାବରେ ଏହାକୁ ଏକ ବିଶାଳ ଅନୁଭୂତି ଭାବରେ ଅନୁଭବ କଲି। ଏହା ଈଶ୍ୱରଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ ଥିଲା। ଏକମର ଦୈବିକ ପ୍ରଭାବ ମୁଁ ଘରକୁ ଫେରିବା ପରେ ମଧ୍ୟ ଅନୁଭବ କଲି। 1990 ମସିହା ଶେଷ ଆଡ଼ୁ ମୁଁ ଆଜମା ରୋଗରେ ପୀଡ଼ିତ ହୋଇଥିଲି ଏବଂ ପ୍ରତିଦିନ ସେଥିପାଇଁ ଔଷଧ ଖାଉଥିଲି। ଏକମରୁ ଫେରିବା ପରେ ମୋର ଆଉ ଆଜମା ଔଷଧ ଖାଇବା ଆବଶ୍ୟକ ନଥିବାର ମୁଁ ଲକ୍ଷ୍ୟ କଲି। 2 ବର୍ଷ ବିତିଗଲାଣି ଏବଂ ମୁଁ ବିନା ଔଷଧରେ ମୋର ଯାତ୍ରାକୁ ଚଳାଇ ରଖିଛି। ଦାସାଜୀଙ୍କୁ ତାଙ୍କର ମାର୍ଗଦର୍ଶନ ଓ ଉପଦେଶ ପାଇଁ ଧନ୍ୟବାଦ। ମୋର ପ୍ରିୟ ଈଶ୍ୱର ଆମ ଭଗବାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି।